ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ତାଳଚେରରେ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କଲେ ବିଧାୟକ। ତାଳଚେର ନିର୍ବାଚନ ମଣ୍ଡଳୀ ବରଜୋରଡ଼ା ଗ୍ରାମ ପଞ୍ଚାୟତର ବଡ଼ ସିଂହଡ଼ା ଗ୍ରାମର ଉନ୍ନତିକରଣ ନିମନ୍ତେ ନୂତନ ଷ୍ଟ୍ରିଟ୍ ଲାଇଟ୍, ନୂତନ ଖେଳ ପଡ଼ିଆ, ବେକାର ଯୁବକ ଓ ଯୁବତୀମାନଙ୍କର ସ୍ଥାୟୀ ନିଯୁକ୍ତି ଓ ଗ୍ରାମର ବିଭିନ୍ନ ସମସ୍ୟା ତଥା ଅସୁବିଧା ବିଷୟରେ ଗତକାଲି ଭରତପୁର କ୍ଷେତ୍ରର ମହାପ୍ରବନ୍ଧକ କାର୍ଯ୍ୟାଳୟଠାରେ ଜିଏମ୍ ମୁରାରୀ ମିଶ୍ରଙ୍କ ସହିତ ଆଲୋଚନା କରିଥିଲେ ମାନ୍ୟବର ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଅବସରରେ ସ୍ଥାନୀୟ ବିଧାୟକଙ୍କୁ ମିଳିଛି ମୁଖ୍ୟ ବକ୍ତାଙ୍କ କଟାକ୍ଷ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବୋଧେଇ ଗ୍ରାମ ପଞ୍ଚାୟତ ଦିଆନପୁରର ସରକାରୀ ପ୍ରାଥମିକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଡକ୍ଟର ରବୀନ୍ଦ୍ର ପ୍ରହରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଶିକ୍ଷା ବ୍ୟବସ୍ଥାରେ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ପାଖାପାଖି ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଏକାଠି କରିବା ଯୋଜନା ସରକାର ହାତକୁ ନେବାକୁ ଯାଉଥିବା ସୂଚନା ଦେବା ସହ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଉପରେ ଗୁରୁତ୍ୱ ଦେଉଥିବା ପ୍ରକାଶ କରିଥିଲେ। ତିର୍ତ୍ତୋଲର ପୂର୍ବତନ ବିଧାୟକ ତଥା କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ଥାନୀୟ ବିଧାୟକ ଡାକ୍ତର ଦାମୋଦର ରାଉତଙ୍କୁ ଆକ୍ଷେପ କରି ଏ ଅଞ୍ଚଳବାସୀ 9 ବର୍ଷ ଧରି ଅବହେଳିତ ହୋଇଥିବା ବେଳେ ଏବେ ଅହଙ୍କାରୀ କବଳରୁ ମୁକ୍ତି ପାଇଥିବା କହିଥିଲେ। ସମାରୋହରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷା ସୁଜାତା ମହାନ୍ତି, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ସବିତା ମହାପାତ୍ର, କୁଜଙ୍ଗ ବ୍ଲକ ପୂର୍ବତନ ଅଧ୍ୟକ୍ଷ ନରେନ୍ଦ୍ର ପରିଡ଼ା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଷ୍ଠାତାମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଣିଆରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନରସିଂହପୁର ଗଣିଆରେ ବ୍ଲକ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ବିଜୁ ଯୁବ ବାହିନୀ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ବୃନ୍ଦାବନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଗୋଟେ ବିରତିର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. ବିରତି ପରେ ସ୍ୱାଗତ। ବ୍ଁରପାଳରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଗତକାଲି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମରେ ବିଜୁ ଯୁବ ବାହିନୀ ଦ୍ୱାରା ଏକ ଦିବସୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀ ଦିନେଶ ପ୍ରଧାନ, ସାଧାରଣ ସମ୍ପାଦକ ସ୍ଥାନୀୟ ଜିଲ୍ଲା ପରିଷଦ ଓ ସରପଞ୍ଚ ଯୋଗଦାନ କରି ପୁରସ୍କାର ବିତରଣ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ପୋଲିସ ଉପସ୍ଥିତିରେ ବେଗୁନିଆ ବିଧାୟକ ଓ ତାଙ୍କ ସହଯୋଗୀଙ୍କ ଦାଦାଗିରି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବିଧାୟକ ଓ ତାଙ୍କର ସହଯୋଗୀମାନଙ୍କ ବିରୋଧରେ ବେଗୁନିଆ ପୋଲିସ ଉପସ୍ଥିତିରେ ସଭାମଞ୍ଚ ବାନ୍ଧୁଥିବା ପିଲାମାନଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଛି ବେଗୁନିଆ ଥାନାରେ। ସୂଚନାଯୋଗ୍ୟ, 9/12/2018ରେ ବେଗୁନିଆ ସେବା ମହୋତ୍ସବ କମିଟି ଏକ କାର୍ଯ୍ୟକ୍ରମ ବେଗୁନିଆ ମିନି ଷ୍ଟାଡିୟମରେ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ, ଖୋର୍ଦ୍ଧା ଉପଜିଲ୍ଲାପାଳ, ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧ୍ୟକ୍ଷା ଓ ଗ୍ରାମ କମିଟି ସଭାପତିଙ୍କର ଅନୁମତି ଆଣିଥିଲେ।
କାର୍ଯ୍ୟକ୍ରମ କରିବା ପାଇଁ ଷ୍ଟାଡିୟମରେ ସଭାମଞ୍ଚ ତିଆରି ଚାଲୁଥିବା ସମୟରେ ଗତକାଲି ସନ୍ଧ୍ୟା 6ଟା 15 ମିନିଟ୍ ସମୟରେ ବିଦ୍ୟୁତ୍ ନଥିବା ସମୟରେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଓ ତାଙ୍କର କେତେକ ସହଯୋଗୀ ଷ୍ଟାଡିୟମରେ ବେଗୁନିଆ ପୋଲିସ ଉପସ୍ଥିତିରେ ହଠାତ୍ ପହଞ୍ଚି ଗାଳିଗୁଲଜ କରି ସଭାମଞ୍ଚ ଭାଙ୍ଗି ମଞ୍ଚ ବାନ୍ଧୁଥିବା ପିଲାମାନଙ୍କୁ ପିଟିଥିବାର ଅଭିଯୋଗ ହୋଇଛି ବେଗୁନିଆ ଥାନାରେ। ଅଭିଯୋଗ କରିଛି ବେଗୁନିଆ ମହୋତ୍ସବ କମିଟିର ସଦସ୍ୟମାନେ। ବେଗୁନିଆ ପୋଲିସ ସେଠାରେ ଉପସ୍ଥିତ ରହି ଦେଖଣାହାରି ସାଜିଛି। ମହୋତ୍ସବ କମିଟିର ସଦସ୍ୟମାନେ ବେଗୁନିଆ ଥାନାରେ ଅଭିଯୋଗ କଲା ପରେ କର୍ତ୍ତବ୍ୟରତ ପୋଲିସ ଏଏସ୍ଆଇ କ'ଣ କହୁଛନ୍ତି ଆସନ୍ତୁ ଦେଖିବା।
ସାର୍, ଆପଣ ତ ଥିଲେ ନିଜେ ପ୍ରେଜେଣ୍ଟ, ସେ ଆଡ୍ରେସରେ ସେ ଆମ ଉପରେ ହାତ ଉଠେଇଛନ୍ତି, ଆପଣ ଦେଖିଛନ୍ତି।
ତୋ ଯେଉଁଟା ତୋର ତୋତେ ମୁଁ କହିଲି, ସେ ପୁଅ ତ ଅଛି, ତୋର ଚାର୍ଜର ଟିକେ ବଡ଼, ତୋ ବୁଦ୍ଧି, ତୋର ତ ବୁଦ୍ଧି ଛୋଟିଆ। ଯଦି ଗୋଟେ ହାକିମ ପାଖରେ ତୁ ମର୍ଡ଼ର କରିବୁ, ହାକିମ କହିବ ମୁଁ ଦେଖିଛି ବୋଲି କହିବ? ଇଏ ବାବୁ ଅଛନ୍ତି ପଚାରିଲେ।
ନାଇଁ ସାର୍, ଆମେ
ମୁଁ କହିସାରି ମୋ ପୁଅ ବୋଲି, ମୋ ପୁଅ ବୋଲି ଯେଉଁଟା ପଚାରୁଛି।
ସାର୍, ଆପଣ ହେଉଛନ୍ତି ଜଣେ ପୋଲିସ। ସାର୍, ଆପଣ ଜଣେ ପୋଲିସ, ଆପଣ ସାର୍ ରାଷ୍ଟ୍ରପତି ଜଣେ ଭୁଲ କଲେ ବି ଆପଣ ସେଇଟା ଇଏ କରିବେ।
ପୋଲିସ ହେଲେ
ଆପଣ ଆମର ସୁରକ୍ଷା ପାଇଁ, ଆପଣ ଆମର ସୁରକ୍ଷା ପାଇଁ ଏଠି ଆସିକି ଚାକିରି
ସାର୍, ସାର୍, ସମ୍ବିଧାନରେ ତ
ଆମେ ଥିଲୁ,
କରୁଛନ୍ତି
ସାର୍, ଯୋଉଟା
ଏ ଶୁଣ,
ସାର୍।
ସମ୍ବିଧାନରେ ଲେଖା ହେଇନି ତ।
ସାର୍,
ଆମେ ଶୁଣ, ଆମେ ଥିଲୁ, ଆମେ ଯେଉଁଟା ଦେଖିଛୁ, ଆମେ କ'ଣ ସେଇଟାକୁ ଡେସ୍କ୍ରାଇବ୍ କରିବୁନି କି? ଭଲ ମନ୍ଦ କରିବୁନି?
ସାର୍, ଆପଣ ଆମ ସୁରକ୍ଷା ପାଇଁ ଆସିଛନ୍ତି।
ଆଚ୍ଛା, ଆଉ କ'ଣ ପାଇଁ ଚାକିରି କରିଛି?
ସୁରକ୍ଷା ପାଇଁ ଚାକିରି, ଆପଣ ଥାଇକି ଆମକୁ ଆଟାକ୍ ହେଲା।
ସାର୍, ଯେଡ଼େ ବଡ଼ ହାକିମ ହେଲେ ବି ଆପଣ ସେଥିପାଇଁ ପୋଲିସ।
ଆପଣ ଥାଇକି ଆମକୁ ଆଟାକ୍ ହେଲା। ଯଦି 24 ଘଣ୍ଟା ଭିତରେ ଆପଣ ଏଇ ଘଣ୍ଟାଟେ ଭିତରେ ଯଦି ନ ନେଲେ ଆମେ ପୋଲିସ ଥାନା ଆଗରେ ରାତି ଭିତରେ ଆମେ ଇଏ କରିବୁ।
ଘଣ୍ଟାଟେ ଭିତରେ ଯଦି ସେ ଆରେଷ୍ଟ ନ ହୁଏ, ଆମେ ଟୋଟାଲ ବେଗୁନିଆ ମାର୍କେଟ ଆରେଷ୍ଟ କରୁ ଏବଂ ହୋମ୍ ଡିପାର୍ଟମେଣ୍ଟକୁ ଦେଖା କରିବୁ ଆଉ ଉପରସ୍ଥ ଅଧିକାରୀଙ୍କ ପାଖରେ ଯାଇ ଆମ ପିଲା ସବୁଠି ଯାଇ କଲେଜ ଷ୍ଟୁଡେଣ୍ଟ ବସିବେ।
ଭାଇ, ଏଠି ସେବା ମହୋତ୍ସବ ଏଟା ହେବା ପାଇଁ କାଲି ପ୍ରୋଗ୍ରାମ୍ ଥିଲା ସେବା ମହୋତ୍ସବ। ମୁଁ ଟେଣ୍ଟ କାମ ଆଜି କମ୍ପ୍ଲିଟ୍ ସନ୍ଧ୍ୟାବେଳେ ଦେଇ ଅଲରେଡ଼ି ଦେଇସାରିଥିଲି। ତ ଫାଷ୍ଟ ଯେଉଁ ମୋ ପାଖକୁ ଟେଣ୍ଟ ପାଇଁ ଆସିଥିଲେ, ମୁଁ ପିଲାଙ୍କୁ ମାଗିଥିଲି ନୋ ଅବଜେକ୍ସନ୍, ମାନେ ପରମିସନ୍ ପାଇଁ। ପିଲା କହିଲେ ଆମ ପାଖରେ ପରମିସନ୍ ଅଛି, ଯେହେତୁ ଗ୍ରାଉଣ୍ଡଟା ପଞ୍ଚାୟତ ଅଣ୍ଡରରେ ଯାଉଛି, ଆମେ ସରପଞ୍ଚ ପରମିସନ୍ ରଖିଛୁ, ଆମ ପ୍ରୋଗ୍ରାମ୍ କିଛି ଅସୁବିଧା ନାହିଁ।
ଆଚ୍ଛା।
ତେଣୁକରି ମୁଁ ସେଇ ତାଙ୍କ ଅନୁସାରେ ମୁଁ ଟେଣ୍ଟ କାମ କଲି।
ହୁଁ
ସନ୍ଧ୍ୟା ଆମ ଟେଣ୍ଟ କାମ କମ୍ପ୍ଲିଟ୍ ସରିଥିଲା। ମୋ କାମ ସରିବା ପରେ ପିଲାମାନେ ବାହାରିବା ସମୟରେ ଆମର ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ସିଏ ଆସିକି ଆମକୁ ଅପୋଜ କଲେ ଏବଂ ମୋତେ ବି ବାଡ଼ିଆ ବାଡ଼ି କରିଛନ୍ତି।
ହୁଁ।
ତା ସହିତ ମୁଁ ଧକ୍କା ଧକ୍କି ମୋ ଟେଣ୍ଟ ଫେଣ୍ଟ ଭାଙ୍ଗା ପାଇଁ କଲେ, ମୋ କଲର୍ ଧରିକି ଭିଡ଼ି ଭିଡ଼ି ନେଇଛନ୍ତି।
ଆଚ୍ଛା।
ବାଧ୍ୟ ହେଇକି ମୋତେ କହିଲେ ଟେଣ୍ଟ ଭାଙ୍ଗ। ମୁଁ ଆଜ୍ଞା ତାଙ୍କୁ ସମୟ ମାଗିଲି, ଆଜ୍ଞା ମୋତେ ସମୟ ଦିଅନ୍ତୁ, ମୁଁ ଏକୁଟିଆ ଖୋଲିପାରିବି ଏତେ ଟେଣ୍ଟ।
ହୁଁ।
ପିଲାଙ୍କୁ ଡାକୁଛି, ଖୋଲିଦେଇ ଆପଣ ରାତି 10ଟା ଭିତରେ ମୋ ଜିନିଷ ଖୋଲିକି ମୁଁ ଏ ପଡ଼ିଆରୁ ଆଉଟ୍ ହେଇଯିବି।
ଆଚ୍ଛା।
ଏତେ ଜିନିଷ ଭାଙ୍ଗିକି ଖୋଲା ଖୋଲି ନେଇକି ଯାଉଛି, ଆଉ କ'ଣ କରିବା? ବେପାର ତ କରୁଛେ, ଲସ୍ ସମ୍ଭାଳିବା, ବାଡ଼ିଆ ଖାଇବା, କ'ଣ କରିବା?
ଆପଣଙ୍କୁ ଧମକ ତ ଦିଆଯାଇଥିଲା ରାତି 10ଟା।
ହଁ, ଧମକ ଦିଆହେଇଛି, ତୁରନ୍ତ ଟେଣ୍ଟ ଛଅଟା ନହେଲେ ଜିନିଷ ପୋଡ଼ିଦେବି, ନିଆଁ ଲଗେଇ ପୋଡ଼ିଦେବି, ଜାଳିଦେବି, ଏସବୁ ଥିଲା।
କିଏ ଦେଇଥିଲେ?
ବିଧାୟକ ନିଜେ ଥିଲେ, ପୋଲିସଙ୍କ ଉପସ୍ଥିତିରେ ବି ଥିଲେ। ପୋଲିସ ଆମର ଭ୍ୟାନ୍ ଆସିଥିଲା, ଗାଡ଼ି ତାଙ୍କର ଷ୍ଟାଫ୍ ବି ଥିଲେ ଭିତରେ। ତାଙ୍କ ଯେତେବେଳେ ବିଧାୟକ ଧକ୍କା ବାଡ଼ିଆ ବାଡ଼ି କଲା ସମୟରେ ଭ୍ୟାନ୍ ପଳେଇଗଲା ରୋଡ଼ ଉପରକୁ, ତାଙ୍କ ଷ୍ଟାଫ୍ ଥିଲା ଅବଶ୍ୟ, ସବୁ କାରଣ ହେଇଛି, ଷ୍ଟାଫ୍ ବି ଜାଣିଛନ୍ତି। ବିଧାୟକ ଆମର ତ ଅଛନ୍ତି, ସାନ ଗଣେଶ ଜଗଦେବ ବିଧାୟକ ତ ଅଛନ୍ତି। ଆଉ ଭୋଟ ତ ଦେଇଥିଲୁ, ବାଡ଼ିଆ ଖାଇଲୁ, ଆଉ କ'ଣ ସେଇଆ ତ, ଆଉ କିଛି ନାହିଁ।
ତୋ ଯେଉଁଟା ତୋର ତୋତେ ମୁଁ କହିଲି, ସେ ପୁଅ ତ ଅଛି, ତୋର ଚାର୍ଜର ଟିକେ ବଡ଼, ତୋ ବୁଦ୍ଧି, ତୋର ତ ବୁଦ୍ଧି ଛୋଟିଆ। ଯଦି ଗୋଟେ ହାକିମ ପାଖରେ ତୁ ମର୍ଡ଼ର କରିବୁ, ହାକିମ କହିବ ମୁଁ ଦେଖିଛି ବୋଲି କହିବ? ଇଏ ବାବୁ ଅଛନ୍ତି ପଚାରିଲେ।
ଆମକୁ ଆଟାକ୍ ହେଲା, ଆପଣ ଥାଇକି ଆମକୁ ଆଟାକ୍ ହେଲା।
ଯେଡ଼େ ବଡ଼ ହାକିମ ହେଲେ ବି ଆପଣ ସେଥିପାଇଁ ପୋଲିସ।
ଯଦି 24 ଘଣ୍ଟା ଭିତରେ ଆପଣ ଏଇ ଘଣ୍ଟାଟେ ଭିତରେ ଯଦି ନ ନେଲେ ଆମେ ପୋଲିସ ଥାନା ଆଗରେ ରାତି ଭିତରେ ଆମେ ଇଏ କରିବୁ।
ଘଣ୍ଟାଟେ ଭିତରେ ଯଦି ସେ ଆରେଷ୍ଟ ନ ହୁଏ, ଆମେ ଟୋଟାଲ ବେଗୁନିଆ ମାର୍କେଟ ଆରେଷ୍ଟ କରୁ ଏବଂ ହୋମ୍ ଡିପାର୍ଟମେଣ୍ଟକୁ ଦେଖା କରିବୁ ଆଉ ଉପରସ୍ଥ ଅଧିକାରୀଙ୍କ ପାଖରେ ଯାଇ ଆମ ପିଲା ସବୁଠି ଯାଇ କଲେଜ ଷ୍ଟୁଡେଣ୍ଟ ବସିବେ।
ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାରେ ରାସ୍ତା ଖରାପ ପାଇଁ ବିଳମ୍ବରେ ଦମକଳ ବାହିନୀ ପହଞ୍ଚିବାକୁ ନେଇ ଦେଖାଦେଇଛି ଉତ୍ତେଜନା। ଏଭଳି ଏକ ଅଭାବନୀୟ ଘଟଣା ଖଇରା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ନଛିପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଛି। ଘଟଣାରୁ ଜଣାଯାଏ ଯେ ନଛିପୁର ଗ୍ରାମର ପରଶୁରାମ ବିଶ୍ୱାଳଙ୍କ ଧାନ ଖଳାରେ ଲାଇନ୍ ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗି ଧାନ ସମେତ ପାଳଗଦା ପୋଡ଼ି ପାଉଁଶ ହୋଇଯାଇଛି। ପରଶୁରାମ ବିଶ୍ୱାଳ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ହାତ ମଧ୍ୟ ପୋଡ଼ିଯାଇଛି। ଗ୍ରାମବାସୀମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହିତ ଖଇରା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ରାସ୍ତା ଖରାପ ପାଇଁ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାସ୍ତା ଖରାପ ପାଇଁ ଘଟଣାସ୍ଥଳରେ ବିଳମ୍ବରେ ଦମକଳ ପହଞ୍ଚିବାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଓ ଗ୍ରାମବାସୀମାନେ ଦମକଳ ଆଗରେ ଧାରଣା ଦେଇ ତୁରନ୍ତ ରାସ୍ତା ମରାମତି ପାଇଁ ଦାବି କରିଥିଲେ। ଏ ସମ୍ପର୍କରେ ଖବର ପାଇ ଖଇରା ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଥିବା ପରଶୁରାମ ବିଶ୍ୱାଳଙ୍କୁ ଆଶ୍ୱାସନା ଦେଇଥିଲେ।
ପୋଡ଼ିଲା ମୁଁ ଜାଣିନାହିଁ, ମେସିନ୍ ଆଣିଥିଲି, ଝଡ଼ା ମେସିନ୍। ମୁଁ ଲାଇନ୍ ବିଷୟରେ କିଛି ଜାଣିନାହିଁ। କେମିତି ଏଠି କିଏ ଗୋଟେ ଆବାଜ କଲା କରିକି ଲାଗିଗଲା ନିଆଁ।
ତ ଫାୟାର ଗାଡ଼ି ଏଇଥିପାଇଁ କଟାଯାଇଛି, ଦୀର୍ଘ 50 ବର୍ଷ ଧରି ଆମ ଗାଁକୁ ଏପର୍ଯ୍ୟନ୍ତ ରାସ୍ତାଟିଏ ହେଇପାରିଲା ନାହିଁ। ତ ଏଇ 50 ବର୍ଷ ଭିତରେ ଯେ ଅନେକ ଲୋକଙ୍କର ଘର ପୋଡ଼ିଯାଇଛି, ଅନେକ ଲୋକଙ୍କର କଳେଇ ବଜାର ଠାରୁ ଆରମ୍ଭ କରି ଅନେକ ଲୋକଙ୍କର ଅନେକ କିଛି କ୍ଷତି ହେଇଯାଇଛି। ତ ଏଇ ଯେଉଁ କ୍ଷତି 50 ବର୍ଷ ଧରି ହେଇଛି, ଏଇ କ୍ଷତିର କ୍ଷତିପୂରଣ ଦେବ କିଏ? ତ ସେଇଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଏବଂ ରାସ୍ତା ଗୋଟେ ପ୍ରୋବ୍ଲେମ୍ ରହିଛି। ଆମ ପାଖାପାଖି 4ଟାରେ ମୁଁ ଫୋନ୍ କରିଥିଲି ଫାୟାର ଅଫିସ୍ ଗାଡ଼ିକୁ, ତ ଗାଡ଼ି ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା 6 ଘଟିକା ହେଇଗଲାଣି। ସେତେବେଳକୁ ପାଖାପାଖି କଳେଇ ବଜାରଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲା। ଦେଖିବାକୁ ଗଲେ ଆକଳନ ଆପାତତଃ 50,000 ଟଙ୍କାର କଳେଇ ବଜାରଟି ନଷ୍ଟ ହୋଇଯାଇଛି। ତ ମୁଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରିବି ଯେ ପରଶୁରାମ ବିଶ୍ୱାଳ ସେ ଜଣେ ଗରିବ ଶ୍ରେଣୀର ଲୋକ, ତାଙ୍କର କ୍ଷତିପୂରଣ ଦେବା ସହିତ ଏବଂ ଏଇ ରାସ୍ତା କିପରି ଭାବରେ ହେଇପାରିବ ସେ ସମୟରେ ସେ ଟିକେ ଚିନ୍ତା କରିବେ।
ସେ ପିଲା ଜଣେ ଫୋନ୍ କରିଥିଲା, ଆମକୁ ତ ଫୋନ୍ କରିନଥିଲା, ସେ ସ୍ୱର ଲଗେଇଥିଲା।
ହଁ।
ସ୍ୱର ପାଖରୁ ଆମେ କଲ୍ ପାଇକି 5:30 କି 5:34 ବେଳେ ଆମେ ଆସିକି ଆସିଲୁ।
ହୁଁ।
ସେଇ ରଘୁନାଥଜୀଉ ମନ୍ଦିର ପାଖରୁ ରାସ୍ତା ଟିକେ ପ୍ରୋବ୍ଲେମ୍ ପାଇଁ ଆମକୁ ଟିକେ ଗାଡ଼ି ଯାହାର ସ୍ଲୋ ଆସିଲା ବହୁତ। ରାସ୍ତା ଟିକେ ଟିକେ ସୁତେ ସୁତେ ଗାଡ଼ି ଆସିଲା।
ହଁ।
ତାଙ୍କର କହିବା କଥା ଯେ ଗାଁ ଲୋକଙ୍କର ଯେ ରାସ୍ତା ନାହିଁ ବୋଲି ଗାଡ଼ି ସ୍ଲୋ ଆସିଲା, ତେଣୁ ରାସ୍ତା କରାଯାଉ।
ହଁ। ହଁ। ଯାଉ।
ସେଇଥିପାଇଁ ସେ ଗାଡ଼ି ଆଗରେ ବସିଛନ୍ତି, ଆମକୁ ଛାଡ଼ୁନାହାନ୍ତି। ମୁଁ ଯାହା ଜଣେଇବା କଥା ମୋର ଉପର ଅଫିସରକୁ ଜଣେଇ ଦେଇଛି, ସିଏ ପଠଉଛନ୍ତି। ମୁଁ ମ୍ୟାଡ଼ାମକୁ ଜଣେଇଥିଲି, IAS ମ୍ୟାଡ଼ାମକୁ ଜଣେଇଥିଲି, ଆଉ ଆମର ସର୍କଲ DFO Balasore ତାଙ୍କୁ ଜଣେଇଥିଲି।
ହୁଁ।
ସେ କହିଲେ କ'ଣ ହେଇଛି ବୁଝନ୍ତୁ। ତା ପୂର୍ବରୁ ମୁଁ ଚେୟାରମ୍ୟାନଙ୍କୁ ବି ଜଣେଇଛି, ବ୍ଲକ ଚେୟାରମ୍ୟାନ୍ ଆମର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ଜଣେଇଛି।
ହଁ।
ବର୍ତ୍ତମାନ ସରପଞ୍ଚ ଯିଏ ଆମର ଏଇ ଲୋକାଲ ସରପଞ୍ଚ, ତାଙ୍କୁ ବି ଫୋନ୍ କରି କହିଲି।
ହଁ ହଁ।
ସେ କହିଲେ ପଇସା ଦିଆହେଇଛି, କାମ ହେବନି। ସେ ବିଷୟରେ ଆମେ କାହିଁ କହୁଛନ୍ତି? ଆପଣ ଗାଡ଼ି ଏତେ ଅଟକିଲା, ଆଉ କ'ଣ ନିଆଁ ଲାଗିବ, କ'ଣ କରିବ, ସେ କଥା ମୁଁ ଆପଣଙ୍କୁ ଜଣେଇଦେଲି, ଆପଣ ବୁଝିବେ।
ହୁଁ, ନା ମୁଁ ଗାଡ଼ିଟା।
ସେ ରିସ୍କ ଆମେ କିଛି ନେବୁନି। ଗାଁ ଲୋକ ଗାଡ଼ି ଅଟେଇଛି, ଆପଣ କ'ଣ ବୁଝନ୍ତୁ ବୁଝନ୍ତୁ।
ଯେତେବେଳେ ପର୍ଯ୍ୟନ୍ତ ରାସ୍ତା ନ ରାସ୍ତା ହେଲା ପରେ ତାପରେ ଦେଖାଯିବ ଗାଡ଼ି ଯିବ କି ନାହିଁ।
ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ଯାଦବ ମାଝୀ ସାମାଜିକ ଓ ସାଂସ୍କୃତିକ ବିକାଶ ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ଖୁଟୁଗୁଡ଼ା ଗ୍ରାମରେ ଯାଦବ ମାଝୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉମରକୋଟ ଓ ଝରିଗାଁ ବ୍ଲକରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଜମା ହୋଇଥିବା ବେଳେ ପ୍ରଥମେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ସ୍ୱର୍ଗତ ଯାଦବ ମାଝୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଅତିଥିମାନଙ୍କୁ ସଂସ୍ଥାର ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକ ମଞ୍ଚକୁ ନିମନ୍ତ୍ରଣ କରି ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ସଂସ୍ଥାର କାର୍ଯ୍ୟକ୍ରମକୁ ବହୁ ପ୍ରଶଂସା କରିଥିବା ବେଳେ ଉମରକୋଟ ଓକିଲ ସଂଘ ସଭାପତି ପ୍ରଶାନ୍ତ କୁମାର ସାହୁ ଜିଲ୍ଲାରେ ଛତୁ ଫୁଟିଲା ଭଳି ଏନ୍ଜିଓମାନେ ଥିବାବେଳେ ମାତ୍ର କେତେକ ହାତଗଣତି ସଂସ୍ଥା ହିଁ ବିନା କୌଣସି ସରକାରୀ ଅନୁଦାନରେ ସେବା କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି ବୋଲି ନିଜ ଅଭିଭାଷଣରେ କହିଥିଲେ। ଏହି ବିଶାଳ ସମାବେଶରେ ଗୋପାଳ ମହାରଣାଙ୍କ ଦ୍ୱାରା ରଚିତ ସଚେତନତା ଧର୍ମ ନାଟକ ଆଦିବାସୀ ଅଞ୍ଚଳର ଅନ୍ଧବିଶ୍ୱାସ ଦୂର କରିବା ପାଇଁ ବିଶ୍ୱାସ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂସ୍ଥାର ସଭାପତି ସାୟଦ କାଜମ ମଦାନୀ ଅଧ୍ୟକ୍ଷତା କରିଥିବା ବେଳେ ସ୍ୱେଚ୍ଛାସେବୀ ସୁନନ୍ଦା ମଲ୍ଲ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ମୁନା ଖାଁ, ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ, ରାଜ୍ୟ ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ପଲ୍ଲବ ଲିମା, ଉପଦେଷ୍ଟା ଝାଡ଼େଶ୍ୱର ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଶିରା ଗୁଣିଆମାନଙ୍କୁ ସଂସ୍ଥା ପକ୍ଷରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।